କେମିତି ହେବ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲର ଡକିଂ? କେମିତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହିତ ଯୋଡ଼ି ହେବ ଶୁଭାଂଶୁଙ୍କ ମହାକାଶଯାନ? ନଜର ପକାନ୍ତୁ କିଭଳି ରହିବ ପ୍ରାୟ ଅଢ଼େଇ ଘଣ୍ଟାର ଏହି ଜଟିଳ ପ୍ରକ୍ରିୟା। ସୂଚନା ଅନୁସାରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସାମ୍ନାପଟେ ଥିବା ହାରମୋନି ମଡ୍ୟୁଲରେ ଯୋଡ଼ି ହେବ କ୍ରିଉ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ। ୟାର ଅଧିକାଂଶ ପ୍ରକ୍ରିୟା ଅଟୋମେଟିକ୍ ହେଲେ ମଧ୍ୟ ରିଅଲ ଟାଇମ୍ ମନିଟରିଂ ପାଇଁ କମାଣ୍ଡର ପେଗି ହ୍ୱିଟସନ୍ ଏବଂ ମିଶନ ପାଇଲଟ ଶୁଭାଂଶୁ ଶୁକ୍ଲାଙ୍କର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୃଥିବୀ ପୃଷ୍ଠରୁ ପ୍ରାୟ 400 କିଲୋମିଟର ଉପରେ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ବୁଲୁଥାଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ୟା ସହିତ କକ୍ଷପଥ ଆଉ ବେଗ ସମାନ କରିବା ପାଇଁ ନିଜର 16ଟି ଡ୍ରାକୋ ଥ୍ରଷ୍ଟରକୁ ବ୍ୟବହାର କରିବ ଡ୍ରାଗନ୍ ସ୍ପେସ୍ ଷ୍ଟେସନ। ହାରମୋନି ମଡ୍ୟୁଲର ଡକିଂ ପୋର୍ଟ ସହିତ ନିଜକୁ ସିଧା ସରଳରେଖାରେ ରଖିବା ପରେ 400 ମିଟର ଦୂରରୁ ଆରମ୍ଭ ହେବ ଡକିଂ ପ୍ରକ୍ରିୟାର ଚୂଡ଼ାନ୍ତ କେତୋଟି ପର୍ଯ୍ୟାୟ। ତେବେ 400 ମିଟର ଦୂରତାରୁ ଏହା ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଯତ୍ନର ସ୍ପେସ୍ ଷ୍ଟେସନର ସହିତ ନିକଟର ହେବ, ଅର୍ଥାତ୍ ଅତି ଯତ୍ନତାର ସହିତ ବେଶ କେୟାରଫୁଲି ସ୍ପେସ୍ ଷ୍ଟେସନର ନିକଟତର ହେବାକୁ ପଡ଼ିବ। ୟା ପରେ 220 ମିଟର ଦୂରତାରେ ଅଟକି ପୁଣି ନିଜର ଡକିଂ ସିଷ୍ଟମ ଠିକ୍ଠାକ୍ ଅଛି କି ନାହିଁ ତାର ଯାଞ୍ଚ କରିବ। ଗ୍ରାଉଣ୍ଡ କଣ୍ଟ୍ରୋଲ ସହିତ ସମନ୍ୱୟ ରକ୍ଷା କରି ସ୍ପେସ୍ କ୍ୟାପସୁଲ ଷ୍ଟେସନ ଆଡ଼କୁ ଆହୁରି ଆଗେଇବ। ଶେଷରେ 20 ମିଟର ଦୂରରୁ ଲେଜର ସେନ୍ସର ଆଉ କ୍ୟାମେରା ସହାୟତାରେ ଅଟୋନମସ୍ ଡକିଂ କରାଯିବ। ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ ଡକିଂ ପୋର୍ଟର ଅତି ପାଖକୁ ଆସିବା ପରେ ଉଭୟଙ୍କର ଡକିଂ ରିଙ୍ଗ ଚୁମ୍ବକୀୟ ଶକ୍ତି ବ୍ୟବହାର କରି ପରସ୍ପର ସହିତ ଲକ୍ ହୋଇଯିବ। ଏହି ପ୍ରକ୍ରିୟାକୁ କୁହାଯାଏ ସଫ୍ଟ କ୍ୟାପଚର। ସବୁକିଛି ଠିକ୍ ରହିଲେ ସଫ୍ଟ କ୍ୟାପଚର ପରେ ଆରମ୍ଭ ହେବ ହାର୍ଡ କ୍ୟାପଚର ପ୍ରକ୍ରିୟା। ଏହି ଯାନ୍ତ୍ରିକ ପ୍ରକ୍ରିୟାର ଝଟକା ସହିବା ପାଇଁ ଉଭୟ ସ୍ପେସ୍ କ୍ୟାପସୁଲ ଆଉ ସ୍ପେସ୍ ଷ୍ଟେସନ ନିଜକୁ ପ୍ରସ୍ତୁତ କରିବା ପାଇଁ ଡକିଂ ପୋର୍ଟରେ ସେମାନେ ପରସ୍ପର ସହିତ ଅତି ଦୃଢ଼ ଭାବେ ଯୋଡ଼ି ହୋଇଯିବେ। ସଂଯୋଗ ସ୍ଥଳଟି ଏୟାର ଟାଇଟ୍ ସିଲ୍ ହୋଇଯିବ ଏବଂ ଡକିଂ ସଫଳ ହେବା ପରେ ମହାକାଶଚାରୀଙ୍କୁ ଆହୁରି 2 ଘଣ୍ଟା ମହାକାଶଯାନ ଭିତରେ ଅପେକ୍ଷା କରିବାକୁ ପଡ଼ିବ। ଏହି ସମୟରେ କ୍ରୁ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲକୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ବିଦ୍ୟୁତ୍ ଯୋଗାଇ ଦିଆଯିବ ଏବଂ ଡକିଂ ସ୍ଥାନରେ ଚାମ୍ବର ବା ପ୍ରବେଶ ଦ୍ୱାରକୁ ପ୍ରେସରାଇଜ କରାଯାଇ ଲିକ୍ ଭେରିଫିକେସନ କରାଯିବ। ଏହାପରେ ଉଭୟ ପଟୁ ହ୍ୟାଚ୍ ଖୋଲାଯିବ। ଶେଷରେ ମହାକାଶଚାରୀମାନେ ସ୍ପେସ୍ କ୍ୟାପସୁଲରୁ ବାହାରି ସ୍ପେସ୍ ଷ୍ଟେସନ ଭିତରେ ପ୍ରବେଶ କରିବେ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଏବେ 7 ଜଣ କ୍ରିଉ ଥିବାବେଳେ ନୂଆ 4 ଜଣଙ୍କୁ ମିଶାଇ ମୋଟ 11 ମହାକାଶଚାରୀ ପାଳିବେ welcome ceremony. ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଷ୍ଟୁଡିଓରେ ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର। ସଂଗ୍ରାମ, ଜାଣିବାକୁ ଚାହିଁବୁ ଶୁଭାଂଶୁଙ୍କ ସ୍ପେସ୍ ଡକିଂ, ଯାହାକୁ ଭାରତ କେବଳ ନୁହେଁ ସାରା ବିଶ୍ୱ ଅପେକ୍ଷା କରିଛି, ତ ଇଏ ଡକିଂ ପ୍ରକ୍ରିୟା, ଇଏ ପ୍ରୋସେସ ପ୍ରକୃତରେ କଣ?
ନିଶ୍ଚିତ ରୂପରେ ରାଜଶ୍ରୀ ଯାହା କହିଲେ, ଇଏ ପୁରା ଭାରତ, ପୁରା ବିଶ୍ୱ ଅପେକ୍ଷା କରିଛି। ଆଉ କିଛି ସମୟର ଅପେକ୍ଷା ରହିଲା। ଯାହା କୁହାଯାଉଛି ଭାରତୀୟ ସମୟ 4:30 ବେଳକୁ, ଅପରାହ୍ନ 4:30 ବେଳକୁ ସେ ତାହା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହିତ ଯୋଉ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ ରହିଛି ତାହା ଯୋଡ଼ି ହେବ। ଏବଂ ତାର ଯଦି ପ୍ରକ୍ରିୟା ଆପଣଙ୍କୁ ମୁଁ ବୁଝାଇବା ପାଇଁ ଚାହିଁବି, ଡକିଂର ଅର୍ଥ ଆମେ କହିପାରିବା ଗୋଟେ ପ୍ରକାରର ପାର୍କିଂ। ଯେମିତି ଆପଣ ଧରନ୍ତୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଗୋଟେ ରେଲୱେ ଷ୍ଟେସନ ସହ କମ୍ପେୟାର କରନ୍ତୁ, ଯଦି ଗୋଟେ ଟ୍ରେନରେ 4 ଜଣ ମହାକାଶଚାରୀ ଆସନ୍ତି ଆଉ ତାହା ଷ୍ଟେସନରେ ରହେ, ସେଠାରୁ ସେମାନେ 4 ଜଣ ଓହ୍ଲେଇ ପ୍ଲାଟଫର୍ମକୁ ଯାଆନ୍ତି, ଠିକ୍ ସେଇଭଳି ଏଠି ବି ଘଟଣା ଘଟିବ। କିନ୍ତୁ ଚିନ୍ତା କରନ୍ତୁ, ଯଦି ପ୍ଲାଟଫର୍ମଟି ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ଯାଉଥାଏ ତାହେଲେ କ'ଣ ହେବ? ତାକୁ ହିଁ ବର୍ତ୍ତମାନର ଯୋଉ ଜଟିଳ ପ୍ରକ୍ରିୟା କୁହାଯାଉଛି। କାରଣ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ପୃଥିବୀ ପୃଷ୍ଠରୁ 400 କିଲୋମିଟର ଉପରେ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ଗତି କରୁଛି। ସେଥିପାଇଁ ଯୋଉ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ ରହିଛି ତାକୁ ମଧ୍ୟ ସେଇ 28,000 କିଲୋମିଟର ପ୍ରତି ଘଣ୍ଟାରେ ସେଇ ଦିଗରେ ସମାନ ସରଳ ରେଖାରେ ଯାତ୍ରା କରିବା ପାଇଁ ପଡ଼ିବ ଏବଂ ଅତି ସୂକ୍ଷ୍ମ ଭାବରେ ଡକିଂ ପ୍ରକ୍ରିୟା କରିବା ପାଇଁ ପଡ଼ିବ। ଯଦିଓ ଏସବୁ ଆଧୁନିକ ଟେକ୍ନୋଲୋଜିରେ ଅଟୋମେଟିକ ହେଇଯାଇଛି, ଲେଜର ସେନ୍ସର ଆଦି ବ୍ୟବହାର କରି ଡକିଂ ପ୍ରକ୍ରିୟା କରାଯିବ, କିନ୍ତୁ ସେଠି ମଧ୍ୟ ଶୁଭାଂଶୁ ଶୁକ୍ଲା ହୁଅନ୍ତୁ କିମ୍ବା ଯୋଉ କମାଣ୍ଡର ରହିଛନ୍ତି ପେଗି ହ୍ୱିଟସନ୍ ରୁହନ୍ତୁ, ସେମାନଙ୍କୁ ପୁରା ନଜର ରଖିବା ପାଇଁ ପଡ଼ିବ, ରିଅଲ ଟାଇମ୍ ମନିଟରିଂ କରିବା ପାଇଁ ପଡ଼ିବ। ତାର ପ୍ରକ୍ରିୟା ମୁଁ ଆପଣଙ୍କୁ କିଛି ଚିତ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି। ଏ ଦେଖୁଛନ୍ତି, ଇଏ ହେଉଛି ସେଇ ଯୋଉ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ ଏବଂ ଏ ରହୁଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ବର୍ତ୍ତମାନ ଆମେ ଯୋଉ ଦୃଶ୍ୟ ଦେଖୁଥିଲୁ, ଧରାଯାଉ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ପାଖାପାଖି ପହଞ୍ଚିଗଲାଣି ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ, ଯାହାକି ଦେଖା ମଧ୍ୟ ଯାଉଛି।
ତାର ବିଭିନ୍ନ ପର୍ଯ୍ୟାୟ ଏଠାରେ ଦେଖାଯାଇଛି। ପ୍ରଥମେ 400 କିଲୋମିଟର, 400 ମିଟର ଦୂରରୁ, 220 କିଲୋମିଟର ଦୂରରୁ ଏବଂ ତାପରେ ଯଦି ଦେଖିବା ଇଏ 20 ମିଟର ମାତ୍ର ଦୂରରୁ, ଏଇଭଳି ବିଭିନ୍ନ ପର୍ଯ୍ୟାୟରେ ତାହା ନିଜକୁ ସଜାଡ଼ିବ, ନିଜର ଯୋଉ ଡକିଂ ପ୍ରକ୍ରିୟା ଯାଞ୍ଚ କରିବ ଏବଂ ଧୀରେ ଧୀରେ ଗୋଟିଏ ଗୋଟିଏ ପାଦ କରି ଆଗକୁ ବଢ଼ିବ। କାରଣ ଯଦି ଡକିଂ ପ୍ରକ୍ରିୟାରେ ସାମାନ୍ୟ ତ୍ରୁଟି ହୁଏ, ତାହେଲେ ପୁଣି ହୁଏତ 24 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିପାରେ ଡକିଂ ପାଇଁ। ଏବଂ ଏହାର ଯଦି ପରବର୍ତ୍ତୀ ଚିତ୍ର ଆମେ ଦେଖିବା, ଇଏ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ତା ତଳେ ଯେତେବେଳେ ଥିବ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ, ବର୍ତ୍ତମାନର ଯାହା ସ୍ଥିତି ରହିଛି ତା ତଳେ ରହିଛି, ଅର୍ଥାତ୍ 400 ମିଟର ଦୂରରେ ରହିଛି। ସେଠାରୁ ବିଭିନ୍ନ ଥ୍ରଷ୍ଟର ବ୍ୟବହାର କରି ଆପଣ ଯଦି ଦେଖିବେ, ପରବର୍ତ୍ତୀ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ। ଏଥିରେ ଏଭଳି 16ଟି ଡ୍ରାକୋ ଥ୍ରଷ୍ଟର ରହିଛି। ଏଇ ଯୋଉ 16ଟି ଡ୍ରାକୋ ଥ୍ରଷ୍ଟର ରହିଛି, ତାର ବ୍ୟବହାର କରି ଏଇ ଯୋଉ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲର ଦିଗ ପରିବର୍ତ୍ତନ କରାଯିବ ଏବଂ ଦିଗ ପରିବର୍ତ୍ତନ କରିବା ପରେ ତାହା ଧୀରେ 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 ଯାଇ, ଏ ଦେଖୁଥିଲେ 400 ମିଟର, ଏଠି ରହିବ 220 ମିଟର ଦୂରତା ଏବଂ ତାହା ଧୀରେ ଧୀରେ 20 ମିଟର ପାଖକୁ ଆସିବ। ଏବଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଏଇ ଯୋଉ ଦେଖୁଛନ୍ତି ହାରମୋନି ମଡ୍ୟୁଲ, ଯଦି ମୁଁ ଆପଣଙ୍କୁ ମାର୍କ କରିବା ପାଇଁ ଚାହିଁବି, ବର୍ତ୍ତମାନର ଯାହା ସୂଚନା ରହିଛି ଯେ ସେ ହାରମୋନି ମଡ୍ୟୁଲରେ ରହିଛି ଏକ ଯୋଉ ଆପଣଙ୍କର ଡକିଂ ପୋର୍ଟ ରହିଛି ଏବଂ ସେଇ ଡକିଂ ପୋର୍ଟ ସାହାଯ୍ୟରେ ହିଁ ଯୋଉ ଡକିଂ ପ୍ରକ୍ରିୟାଟି କରାଯିବ।
ସଂଗ୍ରାମ, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ହାରମୋନି ମଡେଲର ଡକିଂ ପୋର୍ଟ ସହିତ ନିଜକୁ ସିଧା ସରଳ ରେଖାରେ ରଖିବା ପରେ 400 ମିଟର ଦୂରରୁ ଆରମ୍ଭ ହେବ ଏ ଡକିଂ ପ୍ରକ୍ରିୟାର ଚୂଡ଼ାନ୍ତ କେତୋଟି ପର୍ଯ୍ୟାୟ। ତେବେ ସରଳ ରେଖାରେ କାହିଁକି ରହିବ, ଏହା ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ନୀଳ ଆକାଶ ଭିତରେ କେଉଁଭଳି ଭାବେ ଆପଣ ସେ କ୍ୟାପସୁଲକୁ ଦେଖିପାରୁଛନ୍ତି ଏବଂ ଦୂରରୁ ଦେଖାଯାଉଥିବା ଇଏ ଲାଇଟ୍ ହେଉଛି ସ୍ପେସ୍ ଷ୍ଟେସନ। ସଂଗ୍ରାମ, ଜାଣିବାକୁ ଚାହିଁବି ଯେ ସରଳ ରେଖାରେ କେଉଁଭଳି ଭାବେ ରହିବ ଏବଂ କାହିଁକି ରହିବ?
ଇଏ ଦେଖୁଛନ୍ତି, ଯୋଉ ଆପଣଙ୍କୁ କଥା କହୁଥିଲି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିଛି, ତାର ଇଏ ଯୋଉ କହୁଛନ୍ତି ଇଏ ହେଉଛି ହାରମୋନି ମଡ୍ୟୁଲ ଏବଂ ହାରମୋନି ମଡ୍ୟୁଲର ଏଠାରେ ରହିଛି ଯୋଉ ଡକିଂ ପୋର୍ଟ। କାରଣ ହାରମୋନି ମଡ୍ୟୁଲ ଯାହା ରହିଛି ତାର ଯୋଉ ଡକିଂ ପୋର୍ଟ ରହିଛି, ସେଠାରେ ହିଁ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲକୁ ଯୋଉ ଡକିଂ କରିବା ପାଇଁ ତାର ଯୋଉ ସିଷ୍ଟମ ରହିଛି, ସ୍ପେସ୍ ଏକ୍ସ ଦ୍ୱାରା ଯୋଉ ସିଷ୍ଟମ ଡେଭଲପ କରାଯାଇଛି, ତାହା ସେଠାରେ ରହିଛି। ଏବଂ ତାର ପରବର୍ତ୍ତୀ ଚିତ୍ର ମୁଁ ଯଦି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ଦେଖୁଛନ୍ତି ଏଇଭଳି ଭାବରେ ଡକିଂ ରିଙ୍ଗ ରହିଛି। ଇଏ ହେଉଛି ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ, ଯାହାର ନୋଜ କୋନଟି ଖୋଲି ଯାଇଛି ଏବଂ ତାର ଯୋଉ ଡକିଂ ରିଙ୍ଗ ରହିଛି, ଏଇ ଡକିଂ ରିଙ୍ଗ ହିଁ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଡକିଂ ପୋର୍ଟରେ ଯୋଉ ଡକିଂ ରିଙ୍ଗ ରହିଛି ତା ଦୁଇଟି ଯୋଡ଼ି ଏବଂ ତାକୁ ହିଁ କୁହାଯାଉଛି ସଫ୍ଟ କ୍ୟାପଚର। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଚିତ୍ରରେ ଭଲ ଭାବରେ ଦେଖିପାରୁଥିବେ, ଇଏ ହେଉଛି ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ, ତାର ଡକିଂ ରିଙ୍ଗ ଇଏ ଏବଂ ଏ ହେଉଛି ଯୋଉ ହାରମୋନି ମଡ୍ୟୁଲର ଯୋଉ ଡକିଂ ପୋର୍ଟ ଏବଂ ତାର ଡକିଂ ରିଙ୍ଗ ମଧ୍ୟ ଏଇଭଳି କିଛି ଦେଖାଯାଏ, ଯୋଉଠାରେ କି ସଫ୍ଟ କ୍ୟାପଚର ହେବ। ଆଉ ସଫ୍ଟ କ୍ୟାପଚର ହେଲା ପରେ ଯେତେବେଳେ ଜଣାପଡ଼ିବ ଯେ ଠିକ ଭାବରେ ଡକିଂ ହେଇଯାଇଛି, ସେତେବେଳେ ଦୁଇଟି ଯୋଉ ମହାକାଶ ଯାନ କୁହନ୍ତୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କଥା କୁହନ୍ତୁ କିମ୍ବା ଯୋଉ ସ୍ପେସ୍ କ୍ୟାପସୁଲ କଥା କୁହନ୍ତୁ, ସେ ଦୁଇଟିକୁ ଭଲ ଭାବରେ ଯୋଡ଼ିବା ପାଇଁ, ଏୟାର ଟାଇଟ୍ କରିବା ପାଇଁ ଯୋଉ ହାର୍ଡ କ୍ୟାପଚର ହେବ। ଏବଂ ଏଠାରେ ମଧ୍ୟ ପ୍ରକ୍ରିୟା ସରିବ ନାହିଁ। ଏଇ ଯୋଉ ସଫ୍ଟ କ୍ୟାପଚର ଏବଂ ହାର୍ଡ କ୍ୟାପଚର ସରିବା ପରେ ସେଇ ଯୋଉ ମଝିରେ ଯୋଉ ଅଂଶଟି ରହିଲା ତାକୁ ପ୍ରେସରାଇଜ କରାଯିବ। ସେଇ ଭିତରେ ଦେଇ ମହାକାଶଚାରୀମାନେ ଯେପରି ଭଲ ଭାବରେ ଯାଇପାରିବେ, ସେଥିପାଇଁ ସେଠାରେ ମଣିଷର ଶରୀରକୁ ଅନୁକୂଳ ହେଲା ଭଳି ତାପମାତ୍ରା ସୃଷ୍ଟି କରାଯିବ, ପ୍ରେସର ସୃଷ୍ଟି କରାଯିବ, ସବୁ କିଛି ଲିକ୍ ହେଉଛି କି ନାହିଁ, କୌଣସି ପ୍ରେସର ଲିକ୍ ହେଉଛି କି ନାହିଁ, ସେସବୁ ଯାଞ୍ଚ କରାଯିବ। ଏ ପୁରା ପ୍ରକ୍ରିୟା ରହିବ ଆହୁରି 2 ଘଣ୍ଟା। ଅର୍ଥାତ୍ ଆମେ କହିପାରିବା 2.5 ଘଣ୍ଟାର ଡକିଂ ପ୍ରକ୍ରିୟା ଏବଂ ତାପରେ 2 ଘଣ୍ଟା ଯାଞ୍ଚ କରାଯିବ ଯେ ସେହିପଟ ଦେଇ ମହାକାଶଚାରୀମାନେ ଯାଇପାରିବେ ନା ନାହିଁ। ଏବଂ ଶେଷରେ 4 ଜଣ ମହାକାଶଚାରୀ ନିଜର ଯୋଉ ସ୍ପେସ୍ କ୍ୟାପସୁଲ ରହିଛି ତାର ହ୍ୟାଚ୍ କହିପାରନ୍ତି ବା ଯୋଉ ଗେଟ୍ କହିପାରନ୍ତି ତାହା ଖୋଲିବେ। ଅନ୍ୟପକ୍ଷରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଯୋଉ ମହାକାଶଚାରୀମାନେ ଅଛନ୍ତି ସେମାନେ ନିଜର ହ୍ୟାଚ୍ ଖୋଲିବେ ଏବଂ ତା ଭିତର ଦେଇ 4 ଜଣ ମହାକାଶଚାରୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ। ଏବଂ ସେଠାରେ ପୂର୍ବରୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅଲରେଡି 7 ଜଣ ଅଛନ୍ତି ଏବଂ ଏ ନୂଆ 4 ଜଣ, ମୋଟ 11 ଜଣ ମହାକାଶଚାରୀ ବର୍ତ୍ତମାନ ରହିବେ 14 ଦିନ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ। ସେତେବେଳେ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ ମଧ୍ୟ ଡକ୍ ହେଇ ରହିବ ଏବଂ 14 ଦିନର ପ୍ରକ୍ରିୟା।
ଡକିଂ ପରେ ବି ମହାକାଶଚାରୀ ମହାକାଶଯାନ ଭିତରେ 2 ଘଣ୍ଟା କାହିଁ ଅପେକ୍ଷା କରିବେ ସଂଗ୍ରାମ?
ଯେତେବେଳେ ଡକିଂ ପ୍ରକ୍ରିୟା ସରିବ, ଆମେ ଯୋଉ କହୁଛୁ ଅପରାହ୍ନ 4:30, ସେତେବେଳେ ଡକିଂ ପ୍ରକ୍ରିୟା ଶେଷ ହେବ। କିନ୍ତୁ ଡକିଂ ପ୍ରକ୍ରିୟା ଶେଷ ହେବା ପରେ ଯୋଉ ଦୁଇଟି ମହାକାଶଯାନ ଭଲ ଭାବରେ ଯୋଡ଼ିଲା କି ନାହିଁ ଏବଂ ଯଦି ଯେହେତୁ ତା ଭିତରେ ଏ ମହାଶୂନ୍ୟରେ କୌଣସି ମଣିଷ ଶରୀର ତିଷ୍ଠିବା ସମ୍ଭବ ନୁହେଁ, ତେଣୁ ସେଇ ଯୋଉ ପ୍ରବେଶ ଦ୍ୱାରକୁ ପ୍ରେସରାଇଜ କରାଯିବ। ପ୍ରବେଶ ଦ୍ୱାର ମଧ୍ୟ ଦେଇ ଏକ ଅନୁକୂଳ ବାତାବରଣ ସୃଷ୍ଟି କରାଯିବ, ଯାହା ମଧ୍ୟ ଦେଇ ମଣିଷ ମହାକାଶଚାରୀମାନେ ଭଲ ଭାବରେ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲରୁ ଯାଇପାରିବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଭିତରକୁ। ସେଠାରେ ତାପମାତ୍ରା ଠିକ କରାଯିବ, ସେଠାରେ ପ୍ରେସର ଠିକ କରାଯିବ, ସବୁକିଛି ଚେକ୍ କରାଯିବ ଯେ ପାୱାର ଟ୍ରାନ୍ସଫର ଠିକ ହେଉଛି କି ନାହିଁ, ସବୁକିଛି ଚେକ୍ କରାଯିବ ଯେ ତାପମାତ୍ରା ଅନୁକୂଳ ଅଛି କି ନାହିଁ, ମଣିଷ ଶରୀରକୁ ଖାପ ଖୁଆଇଲା ଭଳିଆ ପ୍ରେସର ରହିଛି କି ନାହିଁ, କୌଣସି ଜାଗାରେ ଲିକ୍ ହେଉନି ତ, କମ୍ପ୍ୟୁଟରର ଯୋଉ ଆଲଗୋରିଦିମ ସିଏ ଠିକ ଭାବରେ କାର୍ଯ୍ୟ କରୁଛି କି ନାହିଁ। ଯଦି ହ୍ୟାଚ୍ ଖୋଲା ଉଭୟ ପଟୁ, ତାହେଲେ ଦୁଇଟି ଯୋଉ ଯନ୍ତ୍ର ରହିଛି, ସ୍ପେସ୍ କ୍ୟାପସୁଲ କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଯୋଉ ମଡ୍ୟୁଲ କଥା କୁହନ୍ତୁ, ଦୁଇଟି ଯନ୍ତ୍ରକୁ କୌଣସି କ୍ଷତି ପହଞ୍ଚିବନି ତ। କୌଣସି ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କୁହନ୍ତୁ କିମ୍ବା ଯୋଉ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ କୁହନ୍ତୁ, ସେ ଦୁଇଟି ପ୍ରେସରାଇଜ, ତା ଭିତରେ ମଣିଷ ବିନା ସ୍ପେସ୍ ସୁଟ୍ରେ ମଧ୍ୟ ଚଳପ୍ରଚଳ କରିପାରନ୍ତି। କିନ୍ତୁ ଯଦି ସେଠାରେ କୌଣସି ଲିକେଜ ସୃଷ୍ଟି ହୁଏ, ତାହେଲେ ମଣିଷ ଜୀବନ ପ୍ରତି କିମ୍ବା ସେଇ ଯୋଉ ସ୍ପେସ୍ ଷ୍ଟେସନ ଏବଂ ସ୍ପେସ୍ କ୍ୟାପସୁଲ ପ୍ରତି କ୍ଷତି ପହଞ୍ଚିବାର ଆଶଙ୍କା ରହିଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଟିକିନିଖି ଭାବରେ ଯାଞ୍ଚ କରିବା ପାଇଁ 2 ଘଣ୍ଟା ସମୟ ଆବଶ୍ୟକ।
ସଂଗ୍ରାମ, ପୂର୍ବରୁ ଯେଉଁଭଳି ଭାବେ ଚିତ୍ର ଆସିଥିଲା ଯେ ମହାକାଶରେ ଚାଲି ପାରନ୍ତି ନାହିଁ, ଉଡ଼ି ଉଡ଼ି ଲୋକମାନେ ନିଜର କାର୍ଯ୍ୟ କରିଥାନ୍ତି। କେବେ ଆମେ ଦେଖୁ ଯେ ସେମାନେ ଖାଇବା ହେଉ, ପିଇବା ହେଉ, କୌଣସି ଜିନିଷ ପଢିବା ହେଉ, ସେମାନେ ଉଡୁଥାନ୍ତି। ତ ଇଏ ସ୍ପେସ୍ ଷ୍ଟେସନ ଭିତରର ଚିତ୍ର ବି ସେଇଆ ନାଇଁ, ତା ଭିତରେ ଏଭଳି ବାତାବରଣ ତିଆରି କରାଯାଇଛି ଯେ ଆମେ ଯେମିତି ଏଠି ଚଳପ୍ରଚଳ କରିପାରୁଛେ, ସେଠି ବି ଚଳପ୍ରଚଳ କରିପାରିବା?
ନିଶ୍ଚିତ ରୂପରେ ସ୍ପେସ୍ ଷ୍ଟେସନ ଭିତରେ ଯୋଉ ପରିବେଶ ରହିଛି, ତାହା ମଣିଷର ଜୀବନ ଅନୁକୂଳ ହିଁ ରହିଛି। ସେଠାରେ ଅମ୍ଳଜାନ ରହିଛି, ସେଠାରେ ତାପମାତ୍ରା ଜଣେ ମଣିଷର ବଞ୍ଚିବା ପାଇଁ ଯେଉଁଭଳି ପୃଥିବୀ ପୃଷ୍ଠରେ ଯେଉଁଭଳି ଭାବରେ ତାପମାତ୍ରା ରହିଛି, ସେଇଭଳି ସାଧାରଣ ତାପମାତ୍ରା ତା ଭିତରେ ରହିଛି। କେବଳ ଗୋଟିଏ ଜିନିଷ ନାହିଁ, ସେଠାରେ ଚୁମ୍ବକୀୟ ଶକ୍ତି ନାହିଁ। ଚୁମ୍ବକୀୟ ଶକ୍ତି ଯୋଉ ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ସେଠାରେ ଅନୁଭୂତ ହୁଏ ନାହିଁ। ତେଣୁ ହିଁ ମହାକାଶଚାରୀ ମାନେ ସେଠାରେ ଭାସି ବୁଲିବା ଭଳି ଦେଖାଯାଏ। କେବଳ ସେଇ ମାଧ୍ୟାକର୍ଷଣ ଶକ୍ତିକୁ ଛାଡ଼ିଦେଲେ ସେଠାରେ ମଣିଷର ଜୀବନ ବଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ସେଠାରେ ସେମାନଙ୍କ ଖାଦ୍ୟପେୟ, ବିଶ୍ରାମ, ବ୍ୟାୟାମ ଏବଂ ସେମାନେ ଯୋଉ ବିଭିନ୍ନ ପରୀକ୍ଷଣ କରିବେ, ତାର ଯୋଉ ପରୀକ୍ଷା ନିରୀକ୍ଷା କରିବେ, ତାର ସେଥିପାଇଁ ଯୋଉ ଉପକରଣ ଆବଶ୍ୟକ, ଏ ତମାମ ଜିନିଷ ସେଠାରେ ରହିଛି। ସେମାନେ କଣ ଖାଇବେ, କଣ ପିଇବେ, ସେସବୁ ସେଠାରେ ଗଚ୍ଛିତ କରି ରଖାଯାଇଛି। ରାଜଶ୍ରୀ।
ବିଲକୁଲ, ଏବଂ ଯାହା ଯେଉଁଭଳି ଆପଣ କହୁଛନ୍ତି ଯେ ଡକିଂ ହେବ, 2 ଘଣ୍ଟା ଅପେକ୍ଷା କରିବେ, କାରଣ ପ୍ରବେଶ ଦ୍ୱାରକୁ ଅନୁକୂଳ ପରିବେଶ କରିବେ, ତାପରେ ତା ଭିତରକୁ ପ୍ରବେଶ କରିବେ। ପୂର୍ବରୁ ସାତ ଜଣ ଅଛନ୍ତି, ଇଏ ଯିବେ ଚାରି, ଏବେ 11 ଜଣ ମହାକାଶଚାରୀ ଯେଉଁମାନେ ରହିବେ ସ୍ପେସ୍ ଷ୍ଟେସନ ଭିତରେ। ତ ସଂଗ୍ରାମ, ଖୁବ ଇଣ୍ଟରେଷ୍ଟିଂ, ଲୋକେ ଜାଣିବାକୁ ଚାହାନ୍ତି ଯେ ମହାକାଶରେ ଲୋକେ ଖାଆନ୍ତି କଣ?
ମହାକାଶରେ ଅର୍ଥ ଆପଣ କହିବା ପାଇଁ ଚାହୁଁଛନ୍ତି ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଯୋଉ ମହାକାଶଚାରୀ ମାନେ ରହନ୍ତି, ସେମାନେ କଣ ଖାଆନ୍ତି? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଯୋଉ ମହାକାଶଚାରୀ ମାନଙ୍କ ପାଇଁ ମାନେ ଅଛନ୍ତି, ସେମାନଙ୍କ ପାଇଁ ପୂର୍ବରୁ ଖାଦ୍ୟ ଗଚ୍ଛିତ ହେଇ ରହିଥାଏ ଏବଂ ବିଭିନ୍ନ ଯୋଉ ଅଭିଯାନ, ଯୋଉ ବିଭିନ୍ନ ମିଶନ ଯାଏ, ସେଥିରେ ମଧ୍ୟ ମହାକାଶଚାରୀ ମାନେ ଖାଦ୍ୟ ନେଇଯାଇଥାନ୍ତି। ବିଭିନ୍ନ ସମୟରେ କାର୍ଗୋ ମଡ୍ୟୁଲ ମଧ୍ୟ ଆସେ। ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି କ୍ରୁ ମଡ୍ୟୁଲ, ମଣିଷ ଆସୁଛନ୍ତି, ମହାକାଶଚାରୀ ଆସୁଛନ୍ତି, ସେଇଭଳି ଭାବରେ ବିଭିନ୍ନ ସମୟରେ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ମଧ୍ୟ ମଝିରେ ମଝିରେ ଆସୁଥାଏ। ତେଣୁ ସେଠାରେ ଯଦି କୌଣସି ପ୍ରକାରର ମାନେ ଯଦି ଆସି ନପାରେ କାର୍ଗୋ ମଡ୍ୟୁଲ, ତାହେଲେ ମଧ୍ୟ ଆଗୁଆ ଅଧିକ ମାତ୍ରାରେ ଖାଦ୍ୟ ଗଚ୍ଛିତ କରି ଆଡଭାନ୍ସ ସେଠାରେ ରଖାଯାଇଛି, ଯାହାଦ୍ୱାରା କି ମହାକାଶଚାରୀମାନଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ।
ଓକେ।
ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କ ତମାମ ସୂଚନା ପାଇଁ। ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ବୁଝାଇ ଦେଉଥିଲେ ଯେ ଶୁଭାଂଶୁଙ୍କ ସ୍ପେଶ୍_ଡକିଂର ପ୍ରୋସେସ କଣ ରହିବ, କେଉଁଭଳି ଭାବେ ସ୍ପେସ୍ ଷ୍ଟେସନ ଭିତରୁ ସେମାନେ ପ୍ରବେଶ କରିବେ ଏବଂ ଯଦି ଆମେ ଦେଖିବା ତେବେ ପାଖାପାଖି 4:30ରେ ଇଏ ଡକିଂ ହେବ ବୋଲି କୁହାଯାଉଛି, କିନ୍ତୁ ତାପରେ ଆହୁରି 2 ଘଣ୍ଟା ସମୟ ଲାଗିବ, କାହିଁକିନା ଯାହା ସେ ବୁଝାଉଥିଲେ ଯେ ଯେହେତୁ ଏୟାର ଟାଇଟ୍ ଦ୍ୱାରା ଯେଉଁ ଦ୍ୱାରଟି ରହିଛି ତାହା ଟାଇଟ୍ ହୋଇଯିବ ଏବଂ କେଉଁଭଳି ଭାବେ ତା ଭିତରେ ଏକ ଅନୁକୂଳ ପରିବେଶ ସୃଷ୍ଟି କରାଯିବ, କେଉଁଭଳି ଭାବେ ଗୋଟିଏ ଛିଦ୍ର ଯଦି ହୁଏ ଇଏ ମଣିଷ ଜୀବନ ନେଇଯାଇପାରେ ଏବଂ ସମସ୍ତେ ସୁରକ୍ଷିତ ଭାବେ ସ୍ପେସ୍ ଷ୍ଟେସନକୁ କେମିତି ପ୍ରବେଶ କରିବେ, ଆଉ ସାତ ଜଣ ଅଛନ୍ତି, ଇଏ ଚାରି ଜଣ ଯାଇ ତା ଭିତରେ କେମିତି ରହିବେ, ତ ସେ ନେଇ ସମସ୍ତ ପ୍ରକ୍ରିୟା ସରିବା ପାଇଁ ପାଖାପାଖି ବୋଧହୁଏ 6:30 ସନ୍ଧ୍ୟା ହୋଇଯାଇପାରେ। ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।